ଗରିବ ଘରେ ଜନ୍ମ ହେଲି ସତ, ମୁଁ ଗରିବ ବୋଲି କେବେ ମନ ଦୁଃଖ କରିନି। ମୁଁ ଛୋଟବେଳୁ ନା ଭଲ ଖାଇଛି, ନା ଖଣ୍ଡେ ଭଲ ପିନ୍ଧିଛି, ନା ଅନ୍ୟ ପିଲାଙ୍କ ପରି ମୋର କିଛି ସଉକ ଥିଲା। ଦୁଃଖରେ ମୁଁ ଜୀବନ କାଟିଛି। ହୁଏତ ସେ ପରିସ୍ଥିତି ମୋ ପାଇଁ ସେମିତି ଥିଲା, କିନ୍ତୁ ମୁଁ ହାର ମାନିନଥିଲି। ମନରେ ଆଶା ବାନ୍ଧିଥିଲି ପାଠ ପଢ଼ିବି, କିନ୍ତୁ ପରିବାରର ଦାୟିତ୍ୱ ଓ ସମ୍ବଳ ମୋ ପାଠପଢ଼ାରେ ବାଧକ ସାଜିଲା। ମୋର ସ୍ୱପ୍ନ ଅଧାରେ ରହିଗଲା। ତଥାପି ମୁଁ କେବେ ମନ କଷ୍ଟ କରିନି। କାଳକ୍ରମେ ନିଜକୁ ବୁଝେଇ ପରିବାରର ପ୍ରତିପୋଷଣ ପାଇଁ ରୋଜଗାର ପନ୍ଥାକୁ ଆପଣେଇଥିଲି। କିନ୍ତୁ ହଁ, ପରିଶ୍ରମ ମୋ ରକ୍ତରେ ଥିଲା। ପରିଶ୍ରମ କରି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଲି। ଘରର ଆର୍ଥିକ ଅବସ୍ଥାକୁ ସୁଧାରିବାକୁ ଯାଇ କମ୍ ବୟସରୁ କାମ କରିବା ଶିଖିଲି। ଯେଉଁ ବୟସରେ ମୁଁ ଖେଳିବା ବୁଲିବା କଥା, ସେ ବୟସରେ ଗୋଟେ ହୋଟେଲରେ ପ୍ଲେଟ୍ ଧୋଇବା କାମ କରୁଥିଲି। ଏ କାମ ପାଇଁ ମୁଁ ମୋ ନିଜକୁ କେବେ ଛୋଟ ଭାବିନି। ସେହି କାମରୁ ଯାହା ଟଙ୍କା ମିଳେ, ସେଥିରେ ଗୋଟିଏ ପୁରୁଣା ସାଇକେଲଟିଏ କିଣିଥିଲି। ସେହି ସାଇକେଲରେ ଆଇସ୍କ୍ରିମ୍ ଓ ପାଉଁରୁଟି କିଣି ବ୍ୟବସାୟ କଲି। ବେଶ କିଛି ଦିନ ଭଲ ବେପାର ହେଲା। ଲାଭ ପଇସାରେ ମୁଁ ଗୋଟିଏ ଠେଲା ଗାଡ଼ି କିଣି ସିନ୍ଦୁରପୁର ଟିକିରାପଡ଼ା ଛକରେ ମୁଢ଼ି ଓ ଚାଟ୍ ବ୍ୟବସାୟ ଆରମ୍ଭ କଲି। ଚାଟ୍ ଖାଇବାକୁ ଲୋକଙ୍କର ବେଶ ଭଲ ଭିଡ଼ ଜମୁଥିଲା। ତାପରେ ହାତକୁ ଦୁଇ ହାତ ହେଲି। ଆଉ କିଛି ବର୍ଷ ପରେ ମୋର ଦୁଇଟି ସନ୍ତାନ ହେଲେ। ସମୟାନୁସାରେ ମୋର ଦୁଃଖ ଦୂର ହୋଇଗଲା ବୋଲି ଭାବିଥିଲି, କିନ୍ତୁ ମାଡ଼ି ଆସିଲା ଅଦିନିଆ କାଳବୈଶାଖୀ। ଦିନେ କାମ ସାରି ଫେରିବା ବେଳେ ହଠାତ୍ ଏକ ଗଛର ଡାଳ ମୋ ଉପରେ ପଡ଼ିଯାଇଥିଲା ଆଉ ମୁଁ ଗୋଡ଼ ହରେଇ ବସିଲି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ସୁବର୍ଣ୍ଣପୁରର ରମେଶ ନାୟକଙ୍କ ସହ। ଗୋଡ଼ ହରେଇବା ପରେ ତାଙ୍କର ଯେମିତି ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ନା ମୁଁ ଗୋଟେ ଘର କରିପାରୁଛି, ନା ମୁଁ ମୋ ସ୍ତ୍ରୀକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁଛି, ନା ପିଲାଙ୍କୁ ଭଲ ପାଠ ପଢ଼ାଇ ପାରୁଛି ବୋଲି କହିଛନ୍ତି ରମେଶ।
ଇଟା ବଲାରଙ୍ଗା ଚନା ମୁଢ଼ି ବିକି ଯାଉଥିଲି। ଗଛଟେ ଛିଡ଼ିକିରି ପଡ଼ିଗଲା, ମୋର୍ ଗୋଡ଼େ ଗୋଡ଼ ଭାଙ୍ଗିଗଲା। ଆରୁ ସେଥିରୁ ଗାଁ ଲୋକେ ନେଲେ ମୋତେ ବୁର୍ଲା। ବୁର୍ଲା ଠାନୁ ନେଇକିରି କଟକକେ ଗଲି। କଟକନୁ ଗଲି ବେଲେ ଫେର୍ ସେଥିରୁ ଫେର୍ ଆଇଲି ବୁର୍ଲା। ବୁର୍ଲା କଟକ ହେଇ ହେଇ ହଇରାଣ ହେଲି। ସେଥିରୁ ଲାଷ୍ଟରେ ଉଲଟପୁର ଯିବାର୍ ପଡ଼ଲା ମୋତେ। ଆରୁ ବୁଲୁ ପଣ୍ଡା, ସତ୍ୟନାରାୟଣ ପାଢ଼ୀ, ସେମାନେ ମୋତେ ନେଇକିରି ବହୁତ ପରିଶ୍ରମ କରିଛନ୍ ଆର୍ ମୋର୍ ଲାଗି କରିଛନ୍। ଆର୍ ଲାଷ୍ଟରେ ଯଦି ଉଲଟପୁର ବି ନାଇଁ ହୋଇ ବୋଇଲା ବେଲେ ସେଥିରୁ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ହେବାର୍ ପଡ଼ଲା। ଆରୁ ପଇସାକୁ ମୋର୍ ହାତରୁ ସବୁ ଖର୍ଚ୍ଚା କରବାର୍ ପଡ଼ଲା। ସରକାରୀ ସହାୟତା କିଛି ନାଇଁ ପାଇ ମିଲବାର୍। ଆରୁ ମୋର୍ ଅନୁରୋଧ ଯେ ସରକାରୀ ସାହାଯ୍ୟ ଟିକେ କିଛି ମିଲଲେ ମୋର୍ ପରିବାର ଚଲବେ, କି ଅନ୍ୟ କେନ୍ ଆଡ଼ୁ ବି ସାହାଯ୍ୟ ମିଲଲେ ମୋର୍ ପରିବାର ଟିକେ ଚଲବେ। ମୁଇଁ ସେତ୍କି ଅନୁରୋଧ କରୁଛେଁ।
ଚିକିତ୍ସା ପାଇଁ ବୁର୍ଲା ଓ କଟକ ଡାକ୍ତରଖାନା ଯାଇଥିଲି, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଡାକ୍ତର ଗୋଡ଼କୁ କାଟିବାକୁ ବାଧ୍ୟ ହେଲେ। ଏବେ ଭବିଷ୍ୟତ ପାଇଁ ସଞ୍ଚିଥିବା ସବୁ ଟଙ୍କା ପଇସା ସରିଗଲାଣି। ପରିବାରର ଏପରି ଅବସ୍ଥା ଦେଖି ଗାଁର କିଛି ଯୁବକ ସାହାଯ୍ୟର ହାତ ବଢ଼ାଇଥିଲେ, ମାତ୍ର ତାହା କେବଳ ଔଷଧ କିଣାରେ ସରିଗଲା। ବର୍ତ୍ତମାନ ରମେଶ ପରିବାରର ପ୍ରତିପୋଷଣ କରିବାର କ୍ଷମତା ହରାଇ ସାରିଛନ୍ତି। ଏଯାଏଁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ସେପଟେ କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି ରମେଶ। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି।
ଦେଖୁନ୍, ଏଇଟା ଆମର ସିନ୍ଦୁରପୁର ଗାଁର ରମେଶ ନାୟକ ଯିଏ ଥିଲା, ଗୋଟେ ଆମର ବହୁତ ଆକ୍ଟିଭ ପିଲାଟେ। ଏଇଟା ତାର ଠେଲାଟା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଇନ ସେ ଚଣା ମୁଢ଼ି ବିକୁଥିଲା ଏବଂ ତାର ପରିବାର ପ୍ରତିପୋଷଣ କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାର ଗୋଡ଼ ଗୋଟେ ଆକ୍ସିଡେଣ୍ଟରେ ତାର ଗୋଡ଼ଟା କାଟବାକେ ପଡ଼ିଲା ଏବଂ ସେ ଗୋଡ଼ କାଟବାରେ ବି ତାର ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଗଲାନ। ସେ ଇଆଡ଼ୁ ସିଆଡ଼ୁ ବିଭିନ୍ନ ଲୋକଙ୍କ ଠାରୁ ଧାର ଉଧାର କରିକିରି ତାର ଗୋଡ଼ଟା କଟକ ଯାଇକିରି ସେ କଟେଇକିରି ଆସିଛି ଏବଂ ସରକାରୀ ସହାୟତା ବି ସେତେ ବିଶେଷ ଭାବେ ସେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ପାଇପାରି। ଆମେ ବିଡ଼ିଓଙ୍କୁ ବି ଜଣେଇଛୁ, ବିଡ଼ିଓ ବି ଆମକୁ ସବୁ ସାହାଯ୍ୟ କର୍ମା ବୋଲି କହିଛନ୍, କିନ୍ତୁ ଏ ପର୍ଯ୍ୟନ୍ତ ସେନ୍ତା ବିଶେଷ କିଛି ସାହାଯ୍ୟ ସେ ନୁହେଁ ପାଇତାଲି। ଏବଂ ବର୍ତ୍ତମାନ ସେ ତାର ପରିବାର ଯେହେତୁ ମେରୁଦଣ୍ଡ ଥିଲା, ସେ ନିଜେ ତାମାନେ ପରିବାର ଚଳଉଥିଲା। ଏବେ ତାର ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ତାର ସେ ଗୋଡ଼ ଯେନ୍ କଟା ହେଇଛି, ସେଥିର୍ଲାଗି ମେଡ଼ିସିନ ପତ୍ର ବି ଦରକାର ପଡ଼ବା ଏବଂ ଘରର ପ୍ରତିପୋଷଣ କରବାର୍ ଲାଗି ବି ତାର ଦୁଇଟା ଛୁଆ ଅଛନ୍, ପୁଅଟେ ଝିଅଟେ, ତ ତାକେ ବହୁତ ଅସୁବିଧା ହେଉଛି। ତ ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଟିକେ ଅନୁରୋଧ କରମି ଯେ ତାକେ ଯେନ୍ତା କି ସମସ୍ତେ ବଦାନ୍ୟ ବ୍ୟକ୍ତିମାନେ ଆର୍ଥିକ ସାହାଯ୍ୟ କରିବେ ଏବଂ ପ୍ରଶାସନକେ ବି ଅନୁରୋଧ କରମି ଯେ ଟିକେ ଯେନ୍ତା ଯଥା ଶୀଘ୍ର ଜଲ୍ଦି ଯେନ୍ତା ସେ କିଛି ସାହାଯ୍ୟ ସହଯୋଗ ପାଇପାରବା ଏବଂ ପୁନଶ୍ଚ ସେ ପୁଣି ତାର ନିଜେ ଯେନ୍ ଗୋଡ଼ଟା କଟି ଯାଇଛି, ସେ ଗୋଡ଼ରେ ଠିଆ ବି ହେଇ ନାଇଁ ପାରବାର୍, ଆଗକେ ସେ ଯେନ୍ତା ତାର ସେଠି କୃତ୍ରିମ ଗୋଡ଼ ବି ଲଗାଯାଇ ପାରବା ଏବଂ ତାର ପରିବାର ଠିକ୍ ସେ ଚଲବେ। ସମସ୍ତେ ଯଦି ଆମେ କିଛି କିଛି ସାହାଯ୍ୟ ସହଯୋଗ କର୍ମା ବୋଲେ ସେ ଉପକୃତ ହେଇପାରବା।
ବୁର୍ଲାରୁ ଆସିକିରି କଟକ ଗଲା, କଟକରୁ ବି ତାର ଗୋଡ଼ ମାନେ ଇଟା ହେଇଯାଏ ବୋଲିକିରି ଡାକ୍ତରମାନେ ନିଜେ କହିଲେ। ଲାଷ୍ଟକେ ତାହାକେ ଆମେ ନେଇକିରି କଟକ ଗଲୁ, କଟକରୁ ନେଇକିରି ତାହାକେ ଗୋଡ଼ କାଟିକିରି ଆଣିଦେଲୁ ଆମେ ଆଜ୍ଞା। ମାନେ ଇହାନି ଅପଦସ୍ତରେ ଏପରି ପଡ଼ିଛି ତାର ମାନେ ଛୁଆ ପିଲା କେମିତି ଚଲିବେ, କାଣା କରିବେ, ସେଇଟା ଗୋଟେ ଦୁଃଖର କଥା ହେ। ଏଥିଲାଗି ପ୍ରଶାସନ ଉପରେ ଆମେ କ୍ଲେମ୍ କରୁଛୁ ଯେ କିଛି ତାକେ ସହଯୋଗ ଶାନ୍ତି କରୁନ୍।
ବିନିକା ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.